ଲୋ ବାପ।
ମୁଁ 3 ଘଣ୍ଟା ହେଲା ଚଷମା ନାଗି ଠିଆ ହେଇଛି, ତୁ ସୁଟିଂ କରୁଛୁ ବୋଲି। ହଁ।
ସରି ସରି।
ସରି।
ତ ସରି କି କ୍ୟା କହୁଁ।
ସରି। ସରି କି କିଆ କହୁ। ମୋ ସିନି ପଇଲାଣି, ଉଗୁରି ହଉଛି।
ସିନ୍ ପଇଲାଣି।
ସିନି ପଇଲାଣି।
ହଁ, ଯା। ଦେଖ ସବୁ ଅବସ୍ଥା ସବୁ କଣ ହେଇଯାଇଛି। ପିଲା ଖଟି ଖଟି ପୁରା ଶୋଇଯାଇଛନ୍ତି। ଏ ସୁଧା ଶୋଇଛି, ଏଠି ଦେଖ କୃଷ୍ଣା ଜଗିଛି। ଗୋଟେ ମାମା ଶୋଇଥିଲା, ଉଠି ବସି ପଇଲାଣି।
ତମେ ଭିଡିଓ କରୁଛ, ନେଇକି ଦେଖେଇବ ଆଉ। ଭଲ ଚାଲାଖିଆ ଲୋକ ତ।
ଭିଡିଓ କରିଛି, ନେଇ ଛାଡ଼ିକି ପଇସା ପାଇବ।
ୟୁଟ୍ୟୁବରେ ଛାଡ଼ିବ ନା କଣ? ସେ ଭଗବାନ ମରିଯାଆନ୍ତି।
ହେଁ, ହେଇ ମିଟୁ ମାଷ୍ଟର ଆମ ଦୌଡ଼ି ପଳେଇଲେ, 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 ପଳେଇଲେ। କୁନି ଆସିଗଲେ। କୁନି
ଦେଖା।
ଲିଜା କଣ ରହିଗଲା ସେଠି?
ଲିଜା ଗୁଡାକ ମେଣ୍ଟାଲକୁ।
ଲିଜାକୁ ଦେଖିବା।
ମେଣ୍ଟାଲକୁ ଡାକ।
ଏ ବାଡି ଫାଡି ଧରିକି ଆସି ବାଡେଇବାକୁ ଆଇଲେଣି ଭାଇ। ଭାଇ ବାଡି ଫାଡି ଧରିଛନ୍ତି, ବାଡେଇବେ। କାହାକୁ ବାଡେଇବ?
ଗୋଟେ ପାହାଡ଼ ପଡିଛି ଚୌକିଦାର।
ଚୌକିଦାର।
ବାବୁ ମୋ ଚୌକିଦାର।
ଆଚ୍ଛା।
ଠେଙ୍ଗାଟା ଦରକାର ହଉଛି ଆଉ ବିଜିଏମ୍ ଚାଲିଛି ବର୍ତ୍ତମାନ, ଆଉ ଠେଙ୍ଗାଟାର ଜରୁରତ। ଠେଙ୍ଗା ଉପରେ ଅଭିନୟ ବହୁତ ରହିଛି।
ବାବୁ ମୋ ଚୌକିଦାର କଣ ତାର ତମର କଣ?
ଚୌକିଦାର ଗୋଟେ ରଜା ଘର ଫାର୍ମ ହାଉସର ଚୌକିଦାର।
ତାଙ୍କ ଫାର୍ମ ହାଉସ ଜଗିଛନ୍ତି।
ସେଠି ଆସିକି ରଜା ପୁଅ ସବୁବେଳେ ଖରାପ କାମ କରୁଛି, ଝିଅମାନଙ୍କୁ ଉପଭୋଗ କରୁଛି। ଆଉ ଚୌକିଦାରକୁ ଡରେଇ ଧମକେଇକି ପ୍ରତିଦିନ ଝିଅ ଆଣିବାକୁ କହୁଛି। କିନ୍ତୁ ଦିନେ ମେଘ ଅନ୍ଧାର ରାତିରେ କୋଉ ଝିଅ ଆସିବାକୁ ରାଜି ହୋଇନାହାନ୍ତି।
ହୁଁ ହୁଁ
ଏହି ସମୟରେ ଚୌକିଦାରର ଝିଅ ଖୋଜି ଖୋଜି ଆସି ବାପାକୁ ପହଞ୍ଚି ଏବଂ ଚୌକିଦାର ବସ୍ତିକି ଝିଅ ଯୋଗାଡ଼ କରି ଯାଇଥିବା ସମୟରେ ରଜା ପୁଅର ଶିକାର ଚୌକିଦାର ଝିଅ ହେଇଯାଇଛି।
ଆଚ୍ଛା।
ମାର୍ଭଲସ୍ ସିନ୍, କି ଆକ୍ଟିଂ! ମୋ ଝିଅ ଭୂମିକାରେ ଟିକି ଅଛି। ଓଡ଼ିଶାର ଟ୍ୟାଲେଣ୍ଟେଡ ନମ୍ବର 1 ଆର୍ଟିଷ୍ଟ ବିଦେଶିନୀ। ମା ଜଳିବ, ଖେଳ ହବ ଶହେ ଶହେରେ ପୁରା।